ନାଣ୍ଡୁ ଧଳଙ୍କ ବିରୋଧୀ ଯୋଉ ଖାଲି ନାଣ୍ଡୁ ନାଣ୍ଡୁ ନା ଆଉ କ'ଣ ଅଛି ଆଜ୍ଞା ଆପଣଙ୍କର? ଘଣ୍ଟଟା କ'ଣ ଘୋଡ଼େଇଲୁ? କ'ଣଟା କହୁଥିଲା ସେ ଘଣ୍ଟ ଘୋଡ଼େଇ ଦେଲୁ ତାକୁ ଆମେ। ମିଡ଼ିଆଟା ତା ନିଜର ଟିଆରପି ବଢ଼ାଇବା ପାଇଁ ଏସବୁ କରି ଚାଲିଛି। ପୋଲିସ କ'ଣ ମାଲିକ ଜଣେ ପୋଲିସ କିଣିଦେବ କାହିଁକି ବା? ହଁ, କୋଟି କୋଟି ନା ଆଜି ପୁରା ଯାଇଛନ୍ତି ଆଇନ ମନ୍ତ୍ରୀ ପାଖକୁ, ସେ ଘଣ୍ଟ ଉଠେଇବେନି? କ'ଣ ନାଣ୍ଡୁ ବାବୁ ଖାଲି ନାଣ୍ଡୁ ନାଣ୍ଡୁ ବାବୁ କ'ଣ ଆପଣ ଆକ୍ସନ୍ ନେବେ? ନାଣ୍ଡୁ ବାବୁ କ'ଣ କରୁଛନ୍ତି କି? ମର୍ଡର କରିଦେଇଛନ୍ତି? ନା, ସିନେମା କଳାକାର ନୁହଁ। ସିନେମା କ'ଣ ଆଉ ଅଛି? ସିନେମା ବା କେଉଁ ପଙ୍କରେ ପଡ଼ିଲାଣି? ସେ ରଙ୍ଗ କରୁଛି ବୋଲି ତାକୁ ରଙ୍ଗମହଲ ନାଁ ଦିଆହେଇଛି। ଦେଖନ୍ତୁ ଆଜ୍ଞା, ରଙ୍ଗମହଲ ସ୍ୱତନ୍ତ୍ର ଅଲଗା। ରଙ୍ଗମହଲ ସହିତ ସବୁବେଳେ ଆପଣ ସବୁ ବର୍ଷ ଦେଖୁଥିବେ କିଛି ନିଆରା କରେ, କିଛି ନୂଆ କରେ। ଏ ବର୍ଷ ମଧ୍ୟ ନୂଆ କରିବ, କିଛି ନିଆରା ଲୋକଙ୍କୁ ନେଇକି ଯାତ୍ରା କରିବ। ତ ରଙ୍ଗମହଲ ରଙ୍ଗର ମହଲ, ରଙ୍ଗମହଲ ତା ନାଁ କାହିଁ ଦିଆହେଇଛି? ଏ ତ ଅନେକ ନାଁ ବାହାରୁଛି, ତା ରଙ୍ଗମହଲ କାହିଁ ଦିଆହେଇଛି? କାହିଁକିନା ସେତିକି ସେ ରଙ୍ଗ କରୁଛି ବୋଲି ତା ରଙ୍ଗମହଲ ନାଁ ଦିଆହେଇଛି। ଏବଂ ଯୁଦ୍ଧ କ୍ଷେତ୍ରକୁ ଯିବ, ଯୁଦ୍ଧ କରିବ, ସେ ସମୟ କହିବ।
ଜଣେ ଏମିତି ଜଣେ ନିଆରା ଲୋକ ଯେ କି ଆମର ଗୋଟେ ଶଳାବେଣୀ ସମ୍ପର୍କ ଶଶୀନନା।
ଦେଖନ୍ତୁ, ରାଜବୀରର ଟ୍ୟାଲେଣ୍ଟ ଅଛି ଏବଂ ବହୁତ ଟ୍ୟାଲେଣ୍ଟ ଅଛି। ନିଶ୍ଚିତ ରାଜବୀର ଯାତ୍ରା ଇଣ୍ଡଷ୍ଟ୍ରିଜରେ, ଜଲିଉଡ଼ରେ ଗୋଟେ ଭଲ ନାଁ କରିବ ବୋଲି ମୋର ଆଶା ଅଛି ଏବଂ ଆମ ସମସ୍ତଙ୍କର ବି ଆଶା ଅଛି। ଏଇ ମାଟିର ପୁଅ, ଯାତ୍ରା ପାର୍ଟି ଏଇ ମାଟିର, ତେଣୁ ରାଜବୀରକି ନେଇଛି। ନିଶ୍ଚିତ ରାଜବୀର ଏଥର ଭଲ କରିବ ଏବଂ ଓଡ଼ିଶାରେ ଗୋଟେ ସୁନାମଧନ୍ୟ କଳାକାର ହେଇକି ବାହାରିବ ବୋଲି ମୋର ଆଶା ଅଛି।
ପ୍ରଯୋଜକ ପ୍ରଶାନ୍ତ ତ୍ରିପାଠୀ ଦୟାକରି ମଞ୍ଚକୁ ଆସନ୍ତୁ। ପ୍ରଶାନ୍ତ ତ୍ରିପାଠୀ।
ନା, ସିନେମା କଳାକାର ନୁହଁ। ସିନେମା କ'ଣ ଆଉ ଅଛି? ସିନେମା ବା କେଉଁ ପଙ୍କରେ ପଡ଼ିଲାଣି? ସିନେମା ଆଉ ନାହିଁ ମାର୍କେଟରେ। ସିନେମା କେତେବେଳେ ପଡ଼ୁଛି କେଉଁ ଜାଣୁନାହାନ୍ତି କି? କିନ୍ତୁ ଯାତ୍ରାଟାକୁ ସମସ୍ତେ ଦେଖୁଛନ୍ତି, ଯାତ୍ରାଟାକୁ ସମସ୍ତେ ଦେଖୁଛନ୍ତି। ତ ଯାତ୍ରା ପାଇଁ ହିଁ ଲୋକ ଏବେ ବହୁତ ଇଚ୍ଛା ହୁଏ କି ଫିଲ୍ମ ବାଲା ବି ଯାତ୍ରାକୁ ଆସିବା ପାଇଁ ଇଣ୍ଟରେଷ୍ଟ ହେଉଛନ୍ତି।
ନାଣ୍ଡୁ ଧଳଙ୍କ ବିରୁଦ୍ଧରେ ମାଲିକ ସଂଘ କାହିଁକି ଚୁପ୍ ବସିଛି? କାହିଁକି ଘଣ୍ଟ ଘୋଡ଼ଉଛନ୍ତି ନାଣ୍ଡୁ ଧଳଙ୍କୁ? କାହିଁକି ନାଣ୍ଡୁ ଧଳଙ୍କ ବିରୁଦ୍ଧରେ ମାଲିକ ସଂଘ କାର୍ଯ୍ୟାନୁଷ୍ଠାନ?
ନାଣ୍ଡୁ ଧଳଙ୍କ ବିରୋଧୀ ଯୋଉ ଖାଲି ନାଣ୍ଡୁ ନାଣ୍ଡୁ ନା ଆଉ କ'ଣ ଅଛି ଆଜ୍ଞା ଆପଣଙ୍କର?
ସେ କହୁଛନ୍ତି ବ୍ରାଣ୍ଡ ଗୋଟେ ନାଣ୍ଡୁ।
ନାଣ୍ଡୁ ପୁରା ଗୋଟେ ବ୍ରାଣ୍ଡ ପ୍ରକାର ସେ, ସେଥିପାଇଁ ବା ତାଙ୍କ ନାଁରେ ଆପଣ ଗପୁଛନ୍ତି। ସେ ବ୍ରାଣ୍ଡଟା ଉପରେ ପୁରା ଆପଣ ଗପୁଛନ୍ତି।
ଆପଣ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି?
କ'ଣଟା କାର୍ଯ୍ୟାନୁଷ୍ଠାନ? କ'ଣ ଆମେ କ'ଣ ହେଇଗଲୁ କି ଆଜ୍ଞା? ପୋଲିସ ହେଇଗଲୁ ନା ଗୋଟେ କୋର୍ଟ ହେଇଗଲୁ? ଆମେ ନେଇଗଲୁ ତାକୁ କାର୍ଯ୍ୟାନୁଷ୍ଠାନ ନେଇଯିବୁ।
ଘଣ୍ଟ ଘୋଡ଼ଉଛନ୍ତି।
ଘଣ୍ଟଟା କ'ଣ ଘୋଡ଼େଇଲୁ? କ'ଣଟା କହୁଥିଲା ସେ ଘଣ୍ଟ ଘୋଡ଼େଇ ଦେଲୁ ତାକୁ ଆମେ। ବାସ୍, ମିଡ଼ିଆଟା ତା ନିଜର ଟିଆରପି ବଢ଼ାଇବା ପାଇଁ ଏସବୁ କରି ଚାଲିଛି। ପୋଲିସ ପାଖକୁ କାହିଁକି ଯିବା? ମିଡ଼ିଆ ପାଖରେ କହିଲେ ତା ନିଜର ବଢ଼ିଯିବ।
ପୋଲିସ ପାଖକୁ ଯାଇଛନ୍ତି ସମସ୍ତେ, ପୋଲିସ ପାଖକୁ।
ଆଉ ପୋଲିସ କାହିଁ ଏପଟ ଚୁପ୍ ହେଇକି ବସିଛି? ପୋଲିସ କ'ଣ ପାଇଁ ଚୁପ୍ ହେଇକି ବସିଛି?
ପୋଲିସ ପାଖକୁ ଯାଇଛନ୍ତି।
ଭୁଲ କଥା। ପୋଲିସ କ'ଣ ମାଲିକ ଜଣେ ପୋଲିସ କିଣିଦେବ କାହିଁକି ବା? ହଁ, କୋଟି କୋଟି ନା ଗୋଟି ପକେଟ।
ଆପଣଙ୍କ ବିରୁଦ୍ଧରେ ତ ଅଭିଯୋଗ ଆସୁନାହିଁ।
ଶୁଣନ୍ତୁ ଆଜ୍ଞା।
ଆପଣଙ୍କ ବିରୁଦ୍ଧରେ ତ ଅଭିଯୋଗ ଆସୁନାହିଁ।
ଆଜ୍ଞା।
ନାଣ୍ଡୁ ଧଳଙ୍କ ବିରୁଦ୍ଧରେ ଅଭିଯୋଗ କାହିଁକି?
ପାଞ୍ଚଟା ଆଙ୍ଗୁଠି ସମାନ ନଥାଏ। କାହାର ଟିକେ ଆଙ୍ଗୁଠି ବଡ଼ ଥାଏ, କାହାର ଟିକେ ସାନ ଥାଏ। ଯାହାର ଟିକେ ଅସୁବିଧା ପଡ଼େ ତାକୁ ସମସ୍ତେ ଯେମିତି କୂଅରେ ବେଙ୍ଗ ପଡ଼େ ତାକୁ ଟେକା ମରା ହେଉଛି, ଅସୁବିଧା କ'ଣ ଅଛି?
ନାଇଁ, ଘଣ୍ଟ ଉଠିବ ସମୟ ପଡ଼ିଲେ।
ଘଣ୍ଟ ଉଠି ସାରିଲେଣି, ଘଣ୍ଟ ଉଠିବ କ'ଣ?
କାର୍ଯ୍ୟାନୁଷ୍ଠାନ ହବ?
ହବନି? ଆଜି ପୁରା ଯାଇଛନ୍ତି ଆଇନ ମନ୍ତ୍ରୀ ପାଖକୁ, ସେ ଘଣ୍ଟ ଉଠେଇବେନି?
ନା, ମାଲିକ ସଂଘ କଥା କହୁଛି।
ମାଲିକ ସଂଘ କିଛି କରିବ। ଏଇଟା ହେଉଛି ଆମର ପ୍ରାଇଭେଟ ପ୍ରପର୍ଟି, ଆମ ନିଜ ଓନ୍ ପଇସା, ଆମେ ନିଜ ଓନ୍ ପଇସା ଯାତ୍ରା କରୁଛୁ। କେଉଁ ସରକାର ଆମକୁ 5 ପଇସା ଦେଉନାହାନ୍ତି କି ନିୟମ କାହିଁ ମାନୁନୁ?
ନିୟମ ମାନିବେ ନା?
ସମସ୍ତେ ନିୟମ ମାନିକୁଛୁ, ମାନିବୁନୁ କ'ଣ? ନିୟମ କାହିଁ ମାନିବୁନୁ? ତ କାହାର ଗୋଟେ ପର୍ସନାଲ କଥା ଥିବ, କିଏ କୋଉଠି ଆସି ଉଠେଇଲା, ସେଥିପାଇଁ କ'ଣ ସବୁ ମାଲିକ ଦାୟୀ ହେବେ ନା କ'ଣ?
ନାଇଁ, ଯେମିତି ଆପଣ କଳାକାର ମାନଙ୍କୁ ବ୍ୟାନ୍ କରିଦଉଛନ୍ତି।
କଳାକାର କୋଉ କଳାକାର ବ୍ୟାନ୍ ହେଇଛି?
ଗୋଟେ ମାଲିକ ବିରୁଦ୍ଧରେ ଏତେ ଅଭିଯୋଗ।
କୋଉ କଳାକାର?
ରେପ୍, ମାଡ଼ ମାରିବା, ଟଙ୍କା ନ ଦେବା, ଏଭଳିଆ ଅଭିଯୋଗ, ଜଘନ୍ୟ ଅଭିଯୋଗ ଆସୁଛି ନାଣ୍ଡୁ ଧଳଙ୍କ ବିରୁଦ୍ଧରେ।
ଶୁଣନ୍ତୁ, ଗୋଟିଏ ଯାତ୍ରା ପାର୍ଟିରେ 200 ଲୋକ ରହୁଛନ୍ତି, ତା ତିନିଟା ଯାତ୍ରା ପାର୍ଟି 600 ଲୋକ ରହୁଛନ୍ତି।
ଆପଣମାନେ ଚୁପ୍।
600 ଲୋକରୁ 3 ଜଣ କହିଦେଲେ ଯେ 600 ଲୋକଙ୍କ ପେଟ ପାଟଣା ଆଜ୍ଞା ଅସୁବିଧା ପଡ଼ୁଛି, କିନ୍ତୁ 600 ଲୋକ 3 ଜଣ କହୁଛନ୍ତି, କାହିଁ 600 ଲୋକ ତ କହୁନାହାନ୍ତି? ଆପଣମାନେ ତାକୁ ବିଚାରକୁ ନେଉନାହାନ୍ତି? 600 ଲୋକ ଗୋଟେ ଯାତ୍ରା ପାର୍ଟି ତାର ତା ଫାର୍ମରେ ଜଏନ୍ କରିକି ଅଛନ୍ତି, କାହିଁ କ'ଣ ଆଉ କେହି ନାହାନ୍ତି?
ସମୟ ଆସିଲେ ମୁହଁ ଖୋଲିବେ।
ସମୟ ଆସିଲେ ମୁହଁ ଖୋଲିବେ। ସମୟ ଆସିଲେ ଆପଣ ମୋ ସାଙ୍ଗେ କଥା ହେବେ, ଆମେ ତାର ଆନ୍ସର ଦେବୁ। ସମୟ ଆସିନି।
ତାମାନେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି?
ନିଶ୍ଚିତ। କାର୍ଯ୍ୟାନୁଷ୍ଠାନ କ'ଣ ନେବୁ? କ'ଣ ଆମେ ନେଇଯିବୁ? ଆମେ ଆମ ମାଲିକ ଭାଇ ଉପରେ ନେବୁ? ଯିଏ ଭୁଲ କରିବ ତା ଉପରେ ନିଆହବ। ଏ ମାଲିକ ହଉ କି ସେଥିରେ ପ୍ରଶାସନ ହଉ, ଯିଏ ହଉଛି ହଉ। ଆପଣ ନାଣ୍ଡୁ ବାବୁ ଖାଲି ନାଣ୍ଡୁ ନାଣ୍ଡୁ ବାବୁ କ'ଣ ଆପଣ ଆକ୍ସନ୍ ନେବେ? ନାଣ୍ଡୁ ବାବୁ କ'ଣ କରୁଛନ୍ତି କି? ମର୍ଡର କରିଦେଇଛନ୍ତି? ଅଭିଯୋଗ
ଦଉନାହାନ୍ତି, ନରି ପଣ୍ଡାକୁ ବାଡ଼େଇଛନ୍ତି, ମାମୁନି ଷଡ଼ଙ୍ଗୀର ପଇସା ଦଉନାହାନ୍ତି, ପୂଜା କହିଲା ତାକୁ ରେପ୍ କରି।
ନରି ପଣ୍ଡାକୁ ବାଡ଼େଇଛନ୍ତି ବୋଲି ଆପଣ ଦେଖିଛନ୍ତି? ସିଏ କହୁଛି, ଆପଣ ଦେଖିଛନ୍ତି? 3 ଜଣ ଆଜ୍ଞା, 600 ଲୋକ ଅଛନ୍ତି, 3 ଜଣ ଲୋକ ନାହାନ୍ତି। ଗୋଟେ ଯାତ୍ରା ପାର୍ଟିରେ 600 ଲୋକ ରହୁଛନ୍ତି, ଆପଣ 3 ଜଣ କଥା କାହିଁ କହୁଛନ୍ତି?
ପୂର୍ବରୁ ସୁରେଶ ପଣ୍ଡା ଏଇ ଅଭିଯୋଗ ଆଣିଥିଲେ।
କାହା?
ଏଇ ନାଣ୍ଡୁ ଧଳଙ୍କ ବିରୁଦ୍ଧରେ।
ସୁରେଶ ପଣ୍ଡା ସେତେବେଳେ ମୋରି ପାର୍ଟିରେ ଥିଲେ, କାହିଁ ମୋତେ ତ ସୁରେଶ ପଣ୍ଡା কোনো ଅଭିଯୋଗ କରିନାହାନ୍ତି।
ଆପଣଙ୍କ ବିରୁଦ୍ଧରେ କିଛି ଅଭିଯୋଗ?
ନାଇଁ, ସୁରେଶ ପଣ୍ଡା ଯେତେବେଳେ ସେ ନାଣ୍ଡୁ ପାଟିରୁ ଆସିଲେ, ନାଣ୍ଡୁଙ୍କ ପାଟିରୁ ଆସିଲେ, ସେ ମୋ ପାର୍ଟିରେ ରହିଲେ କାହିଁ? ସେ ତ କେବେ ଅଭିଯୋଗ ମୋ ପାଇଁ କରିନାହାନ୍ତି।
ମହାରଥୀ ବଞ୍ଚେଇଲେ ବା।
ମହାରଥୀ କ'ଣ ବଞ୍ଚେଇ ଦେଲେ? ମହାରଥୀ ପାର୍ଟି ସେ ଥିଲେ କି? ଭୁଲ କଥା, ଆପଣ ଜାଣିନାହାନ୍ତି ଭଲ। ନାଟକ ବିଷୟରେ ବୁଝନ୍ତୁ, ତାପରେ କହିବେ। ନାଟକ ବିଷୟରେ ଜାଣନ୍ତୁ, ତାପରେ କହିବେ। ନାଇଁ, ଯାତ୍ରା ପାର୍ଟି ମାଲିକ କୌଣସି ଲୋକ ହାତ ଉଠାନ୍ତିନି, କେହି ହାତ ଉଠାନ୍ତିନି ଆଜ୍ଞା। ଆପଣ ଦେଖିଲେ କି ହାତ? କାରଣ ମୋ କଳାକାର ଆପଣ ପଚାରିଲେ ଆପଣ। ନାଇଁ, ଇନୋସେଣ୍ଟ ଲୋକ କ'ଣ କିଛି ଭୁଲ ଥିବ, କେଉଁଠି ଥିବ, ତାର ତଦନ୍ତ କରାଯିବ, ସମୟ ଅଛି, ଆପଣ ଅପେକ୍ଷା କରନ୍ତୁ, ତଦନ୍ତ ଚାଲିଛି।
ଏ ଯାତ୍ରା ଋତୁ ଗୋଟେ ସଇଲାଣି।
ସେ ଜିନିଷକୁ କଣ୍ଟ୍ରାଡିକ୍ଟ କରୁଛନ୍ତି କି?
ନା, ସେଠି ଏବେ କରିହେବନି। କାହିଁକି ନା ଏବେ ଯାତ୍ରା ଛୁଟି ହେବା ଭିତରେ ବସ, କାହିଁକିନା ଆମେ ଏବେ ଆଖଡ଼ା ଶାଳ ହେବ। ଏହାଠୁ ଆମେ ଯେଉଁ ଜିନିଷ କରିବୁ, ଆମର ବି କିଛି ନିୟମ ହେଇଛି, ଆମେ ଆଖଡ଼ା ଶାଳରେ ତାକୁ କରିବୁ ଏବଂ ଠିକ୍ ଠିକ୍ ଭାବେ ଯାତ୍ରା ହେବ। ଆମ ସଂଘରେ ବି ଯିଏ ଏମିତି ଭୁଲ କରିବ, ଆମେ ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।
ଗୋଟେ କଥା ରୁହନ୍ତୁ, ମାଲିକମାନଙ୍କୁ ଯାତ୍ରା କଳାକାରମାନେ ବାପା, ମା, ଭାଇ, ବଡ଼ ଭାଇ ସବୁ ମାନନ୍ତି। ଆପଣ ଗୋଟେ ଚିନ୍ତା କରନ୍ତୁ, ଗୋଟେ କଳାକାର ଯେତେବେଳେ ନିଷ୍ପେଷିତ ଅବସ୍ଥାରେ ଅସହାୟ ହେଲା ପରେ ସେ ଗଣମାଧ୍ୟମକୁ ଆସେ, ମିଡ଼ିଆ ସାମ୍ନାକୁ ଯାଏ, କିନ୍ତୁ ମାଲିକମାନଙ୍କର ଏପର୍ଯ୍ୟନ୍ତ ନାଣ୍ଡୁ ଧଳଙ୍କୁ ଗୋଟେ ସୋକଜ ନୋଟିସ୍ ମାଗିବା, ନାଣ୍ଡୁ ଧଳଙ୍କୁ ଗୋଟେ ଏକ ଘରିକିଆ କରିବା, କିଛି କାର୍ଯ୍ୟାନୁଷ୍ଠାନ ଆଲୋଚନା କରୁନାହାନ୍ତି କି ଗଣମାଧ୍ୟମ ଆଗରେ ବି କିଛି କହୁନାହାନ୍ତି, ଚୁପ୍ ବସୁଛନ୍ତି।
ଆଲୋଚନା ବି କରୁନାହାନ୍ତି।
ତାମାନେ ଆପଣ ଯାହା ଜଣାପଡୁଛି ନାଣ୍ଡୁ ଧଳଙ୍କୁ ଆପଣ ପ୍ରଶ୍ରୟ ଦଉଛନ୍ତି।
କାହା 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 ଆଗରେ କାହା ଆଗରେ ଆଲୋଚନା ହେଉନି? ଆପଣ କାହା କଥା କହୁଛନ୍ତି?
ଆପଣ କିଛି ମିଟିଂ ଡାକି ତାଙ୍କୁ ଆଲୋଚନା?
କାହାକୁ? ଆପଣ ନରି ପଣ୍ଡାକୁ ପଚାରିଲେ, ମୋ ସାଙ୍ଗେ ସେ ଆଲୋଚନା କରୁଛନ୍ତି ନା ନାହିଁ?
ନାଣ୍ଡୁ ବାବୁ।
ପୁଣି ନାଣ୍ଡୁ ବାବୁ କଥା ପୁଣି ପ୍ରଶ୍ନ କରୁଛନ୍ତି। ସେ ଆପଣ କୁହନ୍ତି ମାଲିକ କିଏ ଆଲୋଚନା କରନ୍ତି? ଆପଣ କ'ଣ ପ୍ରଶ୍ନ କଲେ ଯେ ନାଣ୍ଡୁ ବାବୁ କଥା କାହିଁ କୁହନ୍ତି? ସେ ନରି ପଣ୍ଡା ସହିତ ମୋ ସାଙ୍ଗେ ଆଲୋଚନା କରୁଛନ୍ତି ନା ନାହିଁ ପଚାରିଲେ, ପଚାରନ୍ତୁ ଆଗ ତ। ସେ ମନା କରିବେ ମୋ ସାଙ୍ଗେ ଆଲୋଚନା କରୁନାହାନ୍ତି। ମୋ ପାଖେ ଆଜ୍ଞା ସବୁ ଅଛି। ସେ ମୋ ପାଖେ କିଛି ନହେଲେ ତିନି ଥର ଆଲୋଚନା କଲେନି, କରୁନାହାନ୍ତି କ'ଣ ଆଲୋଚନା?
ସତ୍ୟ ଜେନାଙ୍କ ବିରୁଦ୍ଧରେ ଅଭିଯୋଗ ନାହିଁ, ପ୍ରମୋଦ ସ୍ୱାଇଁଙ୍କ ବିରୁଦ୍ଧରେ ଅଭିଯୋଗ ନାହିଁ, ଅନ୍ୟାନ୍ୟ ମାଲିକ ବିରୁଦ୍ଧରେ ଅଭିଯୋଗ ନାହିଁ, କେବଳ ନାଣ୍ଡୁ ଧଳ।
ଆଜ୍ଞା, ଯିଏ ନିଆଁ ନବ ସେ କୋଇଲେ ହିଁ ଝାଡ଼ା ଫେରିବ। ତେଣୁକରି ଯିଏ ନିଆଁ ନେଇଥିବ ସେ କୋଇଲା ଫେରିବ, ତାର ତଦନ୍ତ କଲେ ହିଁ ଜଣାପଡ଼ିବ। ଆମେ ତା ଭିତରେ କିଛି ବାଡ଼ି ଛାଡ଼ି କିଛି ଲାଭ ନାହିଁ।
ଆପଣ ଘଣ୍ଟ ଘୋଡ଼େଇବେ ନାହିଁ।
ରହିଲେ।
ଚଳିତ ବର୍ଷ ରଙ୍ଗମହଲ କେତେଟା ନାଟକ ଆସୁଛି ଆପଣଙ୍କର?
ପାଞ୍ଚଟା ନାଟକ ହବ।
ମାନେ କ'ଣ କ'ଣ ନାଟକ ଆସୁଛି ଆପଣଙ୍କର?
ନାଟକ ପାଞ୍ଚଟା ହବ। ଆପଣ ଥାଉ ଟିକେ ଇଏ ହେଇକି ଜାଣିବେ ପଛରେ।
ଆଖଡ଼ାକୁ ଡାକିବେ ଆମକୁ?
ଆଖଡ଼ାକୁ ଆମେ ଡାକିବୁନି ଆପଣଙ୍କୁ।
ଆଉ କିଏ ଷ୍ଟାର କାଷ୍ଟ ଅଛନ୍ତି?
ଦେଖନ୍ତୁ ଆଜ୍ଞା, ଏ 14 ଜଣ ନାଁ କଲା ବେଳକୁ ବହୁତ ସମୟ ପଳେଇବ। ତେଣୁକରି ଆପଣ ଯେତେବେଳେ ଏସବୁ ସସ୍ପେନ୍ସ ହେଇକି ଥାଉ, ଦେଖା ହେବା ଆଖଡ଼ା ଘର ଭିତରେ।